ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ରାଜ୍ୟରେ ଆଜି ପୁଣି ପ୍ରବଳ ବର୍ଷାର ସମ୍ଭାବନା। ଏହିସବୁ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ଦିଆଗଲା ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଉପକୂଳ ଓଡ଼ିଶା ସମେତ ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ସ୍ଥାନେ ସ୍ଥାନେ କୁହୁଡ଼ିର ତାପମାତ୍ରା ଏତେ ରହିବ ଯେ ଭୋର ସମୟରେ ରାସ୍ତା ଠିକ୍ ଭାବେ ଦୃଶ୍ୟମାନ ହେବ ନାହିଁ। ଏହାକୁ ନଜରରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏଥିସହ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଯଥାକ୍ରମେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଅଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 3 ଦିନ ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିଯିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନଟି କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିଯିବ ପ୍ଲେ ସ୍କୁଲ, ଅନୁମତି ଦେଲେ ରାଜ୍ୟ ସରକାର। ତେବେ କରୋନା ମହାମାରୀ କାରଣରୁ ଦୀର୍ଘ 2 ବର୍ଷ ଧରି ଅନେକ ଦିନ ବନ୍ଦ ରହିଥିବା ପ୍ଲେ ସ୍କୁଲ ଗୁଡ଼ିକ ଖୋଲିବାକୁ ଯାଉଅଛି। ତେବେ ରାଜ୍ୟରେ ବନ୍ଦ ରହିଥିବା ଘରୋଇ ପ୍ଲେ ସ୍କୁଲ ଗୁଡ଼ିକ କେଜି ଶ୍ରେଣୀରୁ ଖୋଲିବାକୁ ମିଳିଛି ଅନୁମତି। ତେବେ ଆସନ୍ତା 14 ତାରିଖରୁ ପ୍ଲେ ସ୍କୁଲ ଖୋଲିବାକୁ ଅନୁମତି ମିଳିଅଛି। ପ୍ଲେ ସ୍କୁଲ ଖୋଲିବାକୁ ଅନୁମତି ମିଳିଲେ ଦେଲେ ରାଜ୍ୟ ସରକାର। ତେବେ ଏହା ସହ ସ୍କୁଲର ସମସ୍ତ ଶିକ୍ଷକ କର୍ମଚାରୀ ଟିକା ନେଇଥିବା ବାଧ୍ୟତାମୂଳକ ରହିଅଛି। ଶିକ୍ଷକ, ଅଣଶିକ୍ଷକ ଷ୍ଟାଫ୍ ଫୋର୍ସ ଏବଂ ଡବଲ ଡୋଜ୍ ନେଇଥିବା ନିତ୍ୟାନ୍ତ ଜରୁରୀ ରହିଅଛି। ବର୍ତ୍ତମାନ ରାଜ୍ୟରେ ଅଷ୍ଟମ, ନବମ, ଦଶମ, ଦ୍ୱାଦଶ ସହ ବିଦ୍ୟାଳୟରେ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଅଛି। ତେବେ ପୂର୍ବରୁ କେଜି ଠାରୁ ଆରମ୍ଭ କରି ସପ୍ତମ ଶ୍ରେଣୀ କ୍ଲାସ୍ 14 ତାରିଖରୁ ଆରମ୍ଭ ହେବା ନେଇ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ସମସ୍ତ ଗାଡ଼ିର କରାଯିବ fitness testing, automated test station ତିଆରି କରିବ ଭାରତ ସରକାର। ତେବେ ସଡ଼କ ପରିବହନ ମନ୍ତ୍ରଣାଳୟର ନୂଆ ବର୍ଷରେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଉଭୟ କମର୍ସିଆଲ ତଥା ପର୍ସନାଲ ଗାଡ଼ି ଉପରେ ଲାଗୁ କରାଯିବ। ଯଦି ଆପଣ ମଧ୍ୟ ଗାଡ଼ି ଯିବା ଆସିବା କରୁଛନ୍ତି, ତେବେ ଏହି ନିୟମ ସମ୍ପର୍କରେ ଜାଣି ନିଅନ୍ତୁ। ଲୋକମାନଙ୍କର ଜୀବନକୁ ସୁରକ୍ଷା ଦେବାକୁ ଯାଇ ଦେଶର ସଡ଼କ ସୁରକ୍ଷା ନିୟମ ବ୍ୟବହାର କରାଯାଇଅଛି। ତେବେ ଫେବୃଆରୀ 1ରେ ହୋଇଥିବା ବଜେଟ୍ ଅଧିବେଶନରେ ଏହା ସମ୍ପର୍କରେ ମଧ୍ୟ କୁହାଯାଇଥିଲା। ତେବେ ସରକାର ଆସନ୍ତା ବର୍ଷରୁ ହିଁ ଏହାକୁ ନେଇ ସମସ୍ତ ଗାଡ଼ିର ପରୀକ୍ଷଣ କରାଯିବ। ତେବେ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ସ୍ୱୟଂଚାଳିତ ପରୀକ୍ଷଣ ଷ୍ଟେସନ ଜରିଆରେ ଗାଡ଼ିର ଫିଟନେସ୍ ଯାଞ୍ଚ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମତଦାନ ପୂର୍ବରୁ ଚାକରିଆଙ୍କୁ ରାଜ୍ୟ ସରକାରଙ୍କ ଭେଟି, ମିଳିବ ସମସ୍ତଙ୍କୁ ଛୁଟି। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ତେବେ ବାହାରେ ଚାକିରି କରୁଥିବା ଭୋଟରମାନଙ୍କୁ ଛୁଟି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ପଞ୍ଚାୟତ ନିର୍ବାଚନରେ ମତଦାନ ପାଇଁ ଚାକିରିଆଙ୍କୁ ଦିଆଯିବ ଛୁଟି। ସରକାରୀ ଓ ସରକାରୀ ଅନୁବନ୍ଧିତ ନିଗମ ବୋର୍ଡ ଅଧିକାରୀମାନଙ୍କୁ ମଧ୍ୟ ମତଦାନ ପାଇଁ ଛୁଟି ପ୍ରଦାନ କରାଯିବ। ତେବେ ଚାକିରିଆ ଆବେଦନ କଲେ 3 ଦିନ ପର୍ଯ୍ୟନ୍ତ ସ୍ପେଶାଲ କାଜୁଆଲ ଲିଭ୍ ଦେବା ପାଇଁ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ମତଦାନ ପୂର୍ବ ଦିନ, ମତଦାନ ଦିନ ଏବଂ ମତଦାନର ପରଦିନକୁ ମିଶାଇ 3 ଦିନ ଛୁଟି ନେଇପାରିବେ ବୋଲି କହିଛନ୍ତି। ଏନେଇ ସମସ୍ତ ସଚିବ ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ପଞ୍ଚାୟତ ରାଜର ସଚିବ। ପରବର୍ତ୍ତୀ ଖବର, 2019ରେ କାଶ୍ମୀରରୁ ହଟିଲା 370 ଧାରା, 2024ରେ ପାକିସ୍ତାନଠାରୁ ପିଓକେ ଛଡ଼ାଇ ଆଣିବ ଭାରତ। ତେବେ ସମସ୍ତ କଳ୍ପନାଜନକର ଅନ୍ତ ଘଟାଇ ଶେଷରେ ଗତ 2019 ମସିହା ଅଗଷ୍ଟ 6 ତାରିଖରେ ଜାମ୍ମୁ କାଶ୍ମୀର 370 ଧାରା ଉଠିଥିଲା। ତେବେ ଗୃହମନ୍ତ୍ରୀ ଅମିତ ଶାହ ଏନେଇ ରାଜ୍ୟସଭାରେ ଘୋଷଣା କରିଥିଲେ। ସ୍ୱାଧୀନତା ପରଠାରୁ କାଶ୍ମୀର 370 ଧାରା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବେ ରହି ଆସୁଥିଲା। କମ୍ ସମୟ ମଧ୍ୟରେ ବିନା ବିବାଦରେ ଏହାକୁ ଉଠାଇବା ସମ୍ଭବ ବୋଲି ଅଧିକାଂଶ ଲୋକଙ୍କ ମନରେ ଧାରଣା ନଥିଲା। ଏହି ଯୁଗାନ୍ତକାରୀ ପଦକ୍ଷେପକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କର ପ୍ରଶଂସା ପାତ୍ର ହୋଇଥିଲେ। କାରଣ ପୂର୍ବରୁ କେନ୍ଦ୍ରରେ କଂଗ୍ରେସ ବର୍ଷ ବର୍ଷ ଧରି ଶାସନାଧୀନ ଥିଲେ ହେଁ ଏହା କରିବାରେ ଅସମର୍ଥ ରହିଥିଲା। ତେବେ ଭାରତ ସମ୍ମୁଖରେ ଏପରି ଏକାଧିକ ସମସ୍ୟା ରହିଥିଲେ ହେଁ ସେଥିମଧ୍ୟରୁ ଗୋଟିଏ ହେଉଛି ପାକିସ୍ତାନ ଅଧିକୃତ କାଶ୍ମୀର। ତେବେ ବାସ୍ତବରେ ପିଓକେ ହେଉଛି ଜାମ୍ମୁ କାଶ୍ମୀରର ଏକ ଅଂଶ। ତେବେ ମିଳିତ ଜାତିସଂଘ ଅନ୍ତର୍ଜାତୀୟ ସଂଗଠନର ଅନୁମୋଦନ କ୍ରମେ ପିଓକେ ବର୍ତ୍ତମାନ ପାକିସ୍ତାନର କବ୍ଜାରେ ରହିଅଛି। ତେବେ ପିଓକେ ମୁଖ୍ୟତଃ ଆଜାଦ କାଶ୍ମୀର ଓ ଗିଲଗିଟ୍ର ବାଲିସ୍ତାନକୁ ନେଇ ଗଠିତ ହୋଇଅଛି। ତେବେ ପିଓକେକୁ ଫେରାଇ ଆଣିବା ଭାରତ ପାଇଁ ଏତେ ସହଜ ହେବ ନାହିଁ ବୋଲି ଅନେକ ବିଶେଷଜ୍ଞମାନେ ମତ ଦେଇଛନ୍ତି।
ପରବର୍ତ୍ତୀ ଖବର, କର୍ଣ୍ଣାଟକରେ 3 ଦିନ ପାଇଁ ସ୍କୁଲ କଲେଜ ରହିଲା ବନ୍ଦ। ତେବେ ହିଜାବ ପ୍ରସଙ୍ଗକୁ ନେଇ କର୍ଣ୍ଣାଟକରେ ଉଡୁପି ଜିଲ୍ଲାରେ ମଙ୍ଗଳବାର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହାକୁ ଦୃଷ୍ଟିରେ ରଖି 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହି ନିର୍ଦ୍ଦେଶନାମା ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବାସଭରାଜ ବୋମାଇ। ହାଇକୋର୍ଟରେ ଚାଲିଥିବା ଶୁଣାଣି ବୁଧବାର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଅଛି। ତେବେ ଛାତ୍ରଛାତ୍ରୀ ଜନସାଧାରଣଙ୍କୁ ଶାନ୍ତି ବଜାୟ ରଖିବାକୁ କହିଛନ୍ତି ହାଇକୋର୍ଟ। ତେବେ ମଙ୍ଗଳବାର ସକାଳୁ ଉଡୁପି ଜିଲ୍ଲାର ମହାତ୍ମା ଗାନ୍ଧୀ ମେମୋରିଆଲ କଲେଜର ଛାତ୍ରଛାତ୍ରୀଙ୍କୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ଡିସଚାର୍ଜ ହେଲେ 3429 ଜଣ କରୋନା ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଅଧିକ ସୁସ୍ଥ। ତେବେ ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥର ହାର ବୃଦ୍ଧି ପାଉଅଛି। ତେବେ ମଙ୍ଗଳବାର ରାଜ୍ୟରେ 3429 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,45,026 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀ ଖବର, ନବୀନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। ତେବେ ରାଜ୍ୟସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରି କହିଛନ୍ତି, ସଂସ୍କାର ପ୍ରକ୍ରିୟା କାର୍ଯ୍ୟକାରୀ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଏ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ ସମସ୍ତ ସଂସ୍କାର ପ୍ରକ୍ରିୟାକୁ କାର୍ଯ୍ୟକାରୀ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, 14 ତାରିଖରୁ ଖୋଲିଯିବ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ଛୋଟ ପିଲା ବିଦ୍ୟାଳୟ ଯିବା କେତେ ନିରାପଦ ରହିଅଛି, ବିଶେଷଜ୍ଞ ରଖିଲେ ମତ। ତେବେ 14 ତାରିଖରୁ କେଜିରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବାର ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ପିଲାଙ୍କୁ ବିଦ୍ୟାଳୟ ଛାଡ଼ିବେ କି ନାହିଁ, ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଅଭିଭାବକ। ଏମିତି ସମୟରେ ପିଲାଙ୍କୁ ସତର୍କତାର ସହ ସ୍କୁଲ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। ସଂକ୍ରମଣ କମିବା ପରେ ଅଷ୍ଟମରୁ ଦଶମ ଶ୍ରେଣୀ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଯାଇଅଛି। 14ରୁ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଦୀର୍ଘ 2 ବର୍ଷ ପରେ ସ୍କୁଲ ଖୋଲିବାକୁ ଯାଉଥିବାରୁ ପିଲାଙ୍କ ଭିତରେ ଉତ୍ସାହ ବି ଭରି ରହିଅଛି। ହେଲେ ଏବେ ପିଲାଙ୍କ ସ୍କୁଲକୁ ପଠାଇବେ କି ନାହିଁ, ଏନେଇ ଅନେକ ଅଭିଭାବକ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ହେଉଛି, ସଂକ୍ରମଣ କମୁଥିବାରୁ ବର୍ତ୍ତମାନ ସମୟରେ ସ୍କୁଲ ଖୋଲାଯିବା ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ରାଜଧାନୀରେ 12 ତାରିଖରୁ ଖୋଲିଯିବ ସବୁ ଧର୍ମାନୁଷ୍ଠାନ। ତେବେ ରାଜଧାନୀ ଭୁବନେଶ୍ୱରରେ ଆସନ୍ତା 12ରୁ କୋଭିଡ କଟକଣା ମଧ୍ୟରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ହୋଇଅଛି। କୋଭିଡ ମାମଲା ଲାଗି ବନ୍ଦ ରହିଥିବା ସମସ୍ତ ପ୍ରକାର ଧର୍ମାନୁଷ୍ଠାନ ସୂଚନା ଅନୁଯାୟୀ, ରାଜ୍ୟରେ କିଛି ଦିନ ହେଲା କୋଭିଡ ଭାଇରସର ବୃଦ୍ଧି ପାଇ ଚାଲିଥିଲା, ଯାହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ସବୁ ଧର୍ମାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ରାଜ୍ୟରେ ଏବେ କୋଭିଡର ଦୈନିକ ମାମଲା ହ୍ରାସ ପାଇବାରେ ଲାଗିଅଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତିଟି ହୋଇଯାଇଅଛି। ପରବର୍ତ୍ତୀ ଖବର, ଏହି ଦେଶ ପ୍ରଦାନ କରୁଛି ସବୁଠାରୁ ଶସ୍ତା ଇଣ୍ଟରନେଟ୍, ଭାରତଠାରୁ ଆଗରେ ଅଛନ୍ତି ଭୁଟାନ ଓ ଶ୍ରୀଲଙ୍କା। ତେବେ ଇଣ୍ଟରନେଟ୍ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ଯାଇଅଛି। ବିନା ଇଣ୍ଟରନେଟ୍ରେ ଆଜିକାଲି କିଛି ବି ସମ୍ଭବ ନୁହେଁ। ଏମିତିକି ଆମେ ଘରୁ ପାଦ କାଢ଼ିବା ମଧ୍ୟ ସମ୍ଭବ ନୁହେଁ। ଏମିତି କିଛି ଦେଶ ଅଛି ଯେଉଁଠି ଇଣ୍ଟରନେଟ୍ ମାସକୁ ମାତ୍ର $6 ମୂଲ୍ୟରେ ମିଳୁଥିବା ବେଳେ କିଛି ଦେଶରେ ଏହାକୁ $2666 ରହିଅଛି। ତେବେ ୟୁରୋପୀୟ ରାଷ୍ଟ୍ର ୟୁକ୍ରେନରେ ଇଣ୍ଟରନେଟ୍ ସବୁଠାରୁ ଶସ୍ତାରେ ମିଳିଥାଏ। ମାତ୍ର 6.41 ଡଲାରରେ ୟୁକ୍ରେନ୍ ବ୍ରଡବ୍ୟାଣ୍ଡ ସେବା ପ୍ରଦାନ କରିଥାଏ। ସେହିପରି ଏରିଟ୍ରାରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବାଠାରୁ ସବୁଠାରୁ ମହଙ୍ଗା ରହିଥାଏ। ଏଠାରେ ମାସିକ 2666.24 ଡଲାରରେ ଏକ ମାସର ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ମିଳିଥାଏ। ସାହାରା ମରୁଭୂମିରେ ରହିଥିବା ଦେଶଗୁଡ଼ିକର ଏଠାରେ ସବୁଠାରୁ ମହଙ୍ଗା ଅଟେ। ସର୍ବାଧିକ ପଇସା ନେଉଥିବା ରାଷ୍ଟ୍ର ମଧ୍ୟରୁ 37ଟି ଅଞ୍ଚଳରେ ଅବସ୍ଥିତ। ତେବେ ସୋଭିଏତ ୟୁନିଟରେ ରହିଥିବା 15ଟି ଦେଶ ମଧ୍ୟରୁ 10ଟି ଦେଶରେ ଇଣ୍ଟରନେଟ୍ ସବୁଠାରୁ ଶସ୍ତାରେ ମିଳିଥାଏ। ତେବେ ଭାରତ ଏହି ତାଲିକାରେ 20ତମ ସ୍ଥାନରେ ରହିଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶାର ମାଧ୍ୟମିକ ଶିକ୍ଷକ ଯୋଗ୍ୟତାର ପରୀକ୍ଷା। ତେବେ ଆସନ୍ତାକାଲି ହେବ ଓଡ଼ିଶାର ମାଧ୍ୟମିକ ଶିକ୍ଷକ ଯୋଗ୍ୟତାର ପରୀକ୍ଷା। ଦୁଇଟି ସିଟିଂରେ ଅନୁଷ୍ଠିତ ହେବ ପରୀକ୍ଷା। ତେବେ ପ୍ରଥମ ସିଟିଂ ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ଓ ଦିନ 1ଟାରୁ 3ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ତେବେ ପେପର 1ରେ 68,742 ପରୀକ୍ଷାର୍ଥୀ ଓ ପେପର 2ରେ 3538 ପରୀକ୍ଷାର୍ଥୀ ଦେବେ। ତେବେ ପେପର 1 ପାଇଁ 338 ଓ ପେପର 2 ପାଇଁ 33ଟି ପରୀକ୍ଷା କେନ୍ଦ୍ର କରାଯାଇଅଛି। ଏଥିପାଇଁ 40ଟି ନୋଡାଲ ସେଣ୍ଟର ମଧ୍ୟ ରହିବ। ସମସ୍ତ ନୋଡାଲ ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଅଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ପରୀକ୍ଷା ଅନୁଷ୍ଠିତ କରାଯିବ।
ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସୁପରଫାଷ୍ଟ ଇଣ୍ଟରନେଟ୍ ସ୍ପିଡର ସୁବିଧା ପାଇବେ ଗ୍ରାହକ। ତେବେ ଗ୍ରାହକଙ୍କୁ ବହୁତ ଶୀଘ୍ର ସୁପରଫାଷ୍ଟ 5G internet ସ୍ପିଡର ସୁବିଧା ମିଳିବାକୁ ଯାଉଅଛି। ତେବେ ଇଣ୍ଡିଆ ଟେଲିକମ୍ 2022 ବିଜନେସ୍ ଏକ୍ସପୋକୁ ସମ୍ବୋଧିତ କରି ଟେଲିକମ୍ ମନ୍ତ୍ରୀ କହିଛନ୍ତି, ଭାରତ ନିଜର ସ୍ୱଦେଶୀ 4G core ଏବଂ ରେଡିଓ ନେଟୱାର୍କ ତିଆରି କରିସାରିଅଛି। ତେବେ 5G network କାମ ମଧ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ବରଫ ଝଡ଼ରେ ଫସି ରହିଥିବା ସେନାର ସମସ୍ତ 7 ଜଣ ଯବାନ ଶହୀଦ, ଉଦ୍ଧାର ବେଳେ ମିଳିଲା ମୃତଦେହ। ତେବେ ହିମ ପର୍ବତ ଉପରେ ପ୍ରବଳ ତୁଷାରପାତ ହେତୁ ସୀମାର ସୁରକ୍ଷା କ୍ଷେତ୍ରରେ ନିୟୋଜିତ ସୈନିକମାନଙ୍କ ଅସୁବିଧା ବଢ଼ିବାରେ ଲାଗିଅଛି। କେବଳ ଏତିକି ନୁହେଁ, ପ୍ରବଳ ତୁଷାରପାତରେ ପେଟ୍ରୋଲିଂ କରୁଥିବା ସୈନିକମାନଙ୍କର ଅପ୍ରୀତିକର ଘଟଣା ମଧ୍ୟ ସାମ୍ନାକୁ ଆସୁଅଛି। ତେବେ ସେନାର ଅରୁଣାଚଳ ପ୍ରଦେଶରେ ରବିବାର ଦିନ ଭାରତୀୟ ସେନାର 7 ଜଣ ସୈନିକଙ୍କ ହିମସ୍ଖଳନରେ ଶିକାର ହୋଇଥିଲେ। ପରବର୍ତ୍ତୀ ଖବର, 8ଟି ଜିଲ୍ଲାକୁ ଘନ କୁହୁଡ଼ିର ଆଲର୍ଟ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ଧରି ବର୍ଷା ଜାରି ରହିବ। ତେବେ ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଓଡ଼ିଶା ମଧ୍ୟକୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବା ବେଳେ ଏହାରି ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ରାତ୍ରି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ଘଟିବ। ଅନ୍ୟପକ୍ଷରେ ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନାଟି ରହିଅଛି। ତେବେ ରାଜ୍ୟରେ 8ଟି ଜିଲ୍ଲାକୁ ଘନ କୁହୁଡ଼ି ଆଲର୍ଟ ଜାରି କରାଯାଇଅଛି। ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ ଜିଲ୍ଲାକୁ ଘନ କୁହୁଡ଼ି ଆଲର୍ଟ ଜାରି କରାଯାଇଅଛି। ତେବେ ଘନ କୁହୁଡ଼ି ଯୋଗୁଁ ଏହିସବୁ ଜିଲ୍ଲାରେ ଯାତାୟାତରେ ବାଧା ସୃଷ୍ଟି ହୋଇପାରେ। ଏନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ଆଲର୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଚତୁର୍ଥ ଲହର ନେଇ ଏମିତି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଦିନକୁ ଦିନ ଭୟ ରାଜ୍ୟ ଓ ଦେଶରେ କରୋନା ଦୈନିକ ସଂକ୍ରମଣ ହ୍ରାସରେ ପରିଲକ୍ଷିତ ହେଉଅଛି। ଗତ କିଛି ଦିନ ହେବ କରୋନା ଗ୍ରାଫ ତଳମୁହାଁ ହେବାରେ ଲାଗିଅଛି। ତେବେ କରୋନାର ସ୍ଥିତିକୁ ଦେଖି ରାଜ୍ୟର ସରକାର କଟକଣାକୁ କୋହଳ କରିଛନ୍ତି। ତେବେ ଗତକାଲିଠାରୁ ସ୍କୁଲ ଖୋଲିବା ସହ ନିର୍ବାଚନ କଟକଣାକୁ ମଧ୍ୟ କୋହଳ କରାଯାଇଥିଲା। ତେବେ ଏହାରି ଭିତରେ କରୋନା ସ୍ଥିତିକୁ ନେଇ ଆଜି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟାଟି ରଖିଛନ୍ତି। ସେ କହିଛନ୍ତି ଯେ କରୋନାର ଚତୁର୍ଥ ଲହର ଆସିବାକୁ ନାହିଁ, ତା ବର୍ତ୍ତମାନ କହିହେବ ନାହିଁ। ଆଗାମୀ ମାସକ ଭିତରେ ଆମେ ରାଜ୍ୟରେ ଭଲ ସ୍ଥିତି ନ ପହଞ୍ଚିବା ଭଳି ଲାଗୁଅଛି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, କୋଭିଡ ଆକ୍ରାନ୍ତଙ୍କ ହସ୍ପିଟାଲାଇଜେସନ ପ୍ରତିଶତକୁ କମ୍ ଆସିଅଛି। ତେବେ ତୃତୀୟ ଲହରରେ ରାଜ୍ୟର 15% ଶିଶୁ ସଂକ୍ରମିତ ହେବା ଆକଳନ କରାଯାଇଥିଲା। କିଛି ଦିନ ପାଇଁ 10ରୁ 28 ପ୍ରତିଶତକୁ ବୃଦ୍ଧି ପାଇଥିଲା। ତେବେ ମହାମାରୀ ସମୟରେ ସଂକ୍ରମଣ କମିବ କି ବଢ଼ିବ, ତେଣୁ ସମସ୍ତ ନିୟମ ମାନିବା ପାଇଁ ସେ ପରାମର୍ଶଟି ଦେଇଛନ୍ତି। ପରବର୍ତ୍ତୀ ଖବର, ବାର୍ଷିକ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦେଲା ସିଏଚ୍ଏସ୍ଇ। ତେବେ ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି, ବାର୍ଷିକ ଦ୍ୱାଦଶ ପରୀକ୍ଷା କରାଇବା ପାଇଁ ପ୍ରସ୍ତୁତ ରହିବାକୁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଓ ଅନୁବନ୍ଧିତ କଲେଜମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏଚ୍ଏସ୍ଇ। ତେବେ ଯଥାଶୀଘ୍ର ଦ୍ୱାଦଶ କ୍ୱାର୍ଟର ଏଣ୍ଡ ମାର୍କ ସାମ୍ସ ପୋର୍ଟାଲରେ ଅପଲୋଡ଼ କରିବା ପାଇଁ ଅଧ୍ୟକ୍ଷମାନଙ୍କୁ ମଧ୍ୟ ନୋଟିସ୍ ଜାରି କରିଅଛି। ତେବେ 16 ତାରିଖ ମାର୍କ ଅପଲୋଡ଼ର ଶେଷ ତାରିଖଟି ରହିଅଛି। ଏପଟେ କିନ୍ତୁ ଦ୍ୱାଦଶ ପରୀକ୍ଷା ବାତିଲ କରିବା ପାଇଁ ଛାତ୍ରଛାତ୍ରୀମାନେ ଅଡ଼ି ବସିଛନ୍ତି। ତେବେ ଏଭଳି ସ୍ଥିତିରେ ଆଗକୁ ପିଲାଙ୍କ ଭବିଷ୍ୟତ କ'ଣ ହେବ, ପ୍ରକୃତରେ ଏବର୍ଷ ପରୀକ୍ଷା ହେବ ନା ଗତ ବର୍ଷ ଭଳି ଏବର୍ଷ ବି ପରୀକ୍ଷା ବାତିଲ କରାଯିବ, ତାହା ଉପରେ ସମସ୍ତଙ୍କର ନଜର ରହିଅଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଜେଲରେ 41 ଜଣ କଏଦୀ ଦେବେ ମାଟ୍ରିକ ପରୀକ୍ଷା। ତେବେ ଶିକ୍ଷା ଦ୍ୱାରା ହିଁ ସବୁକିଛିର ଅଗ୍ରଗତି ସମ୍ଭବ। ଜଣେ କୌଣସି ଅପରାଧ କରି ଯଦି ଜେଲ୍ ଯାଏ, ତେବେ ତାହାର ଶିକ୍ଷା ସେଠାରେ ସମାପ୍ତ ହୁଏ ନାହିଁ। ଜେଲ୍ ଭିତରେ ବି ଶିକ୍ଷାଦାନର ବ୍ୟବସ୍ଥା ରହିଅଛି ଓ ଏଥିରେ ମଧ୍ୟ ବନ୍ଦୀମାନେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଛନ୍ତି। 3 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ମଧ୍ୟ 47 ଜଣ ବିଦ୍ୟାର୍ଥୀ ଜାତୀୟ ମୁକ୍ତ ବିଦ୍ୟାଳୟ ଜରିଆରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଦେବା ପାଇଁ ନିଜ ନାମ ପଞ୍ଜୀକୃତ କରିଛନ୍ତି। ତେବେ ନାମ ପଞ୍ଜୀକରଣ ପରେ ସେମାନଙ୍କୁ ଜେଲ୍ ପକ୍ଷରୁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ କରାଯାଉଅଛି। ସମସ୍ତ ବିଦ୍ୟାର୍ଥୀ କିପରି ପରୀକ୍ଷାରେ ଭଲ କରିବେ, ସେଥିପ୍ରତି ଜେଲ୍ କର୍ତ୍ତୃପକ୍ଷ ଦୃଷ୍ଟି ମଧ୍ୟ ରଖିଛନ୍ତି। ଜେଲ୍ରେ ବନ୍ଦୀ ଭାବରେ ଥିବା 2 ଜଣ ଗ୍ରାଜୁଏଟ୍ ଏମାନଙ୍କୁ ପାଠ ପଢ଼ାଉଥିଲେ। ତେବେ ଜେଲ୍ ମଧ୍ୟରେ ଥିବା ସ୍କୁଲରେ ଶିକ୍ଷକ ଅଭିଭାବକ ଥିବା ଯୋଗୁଁ ଦୀର୍ଘ 3 ବର୍ଷ ଧରି ଏଠାରେ ବିଦ୍ୟାର୍ଥୀ ନଥିଲେ। ତେବେ ନୂତନ ଭାବେ ଜେଲ୍ରେ ସତ୍ୟନାରାୟଣ ବେହେରା ଏଠାକୁ ଆସିବା ପରେ ବନ୍ଦୀମାନଙ୍କ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇ ସେମାନଙ୍କୁ କିପରି ପାଠ ପଢ଼ାଯାଇ ପୁଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେ ନେଇ ଚିନ୍ତା କରିଥିଲେ। ପରବର୍ତ୍ତୀ ଖବର, ବନ୍ଦ ହୋଇପାରେ ଫେସବୁକ୍ ଓ ଇନଷ୍ଟାଗ୍ରାମ।
ତେବେ ଫେସବୁକ୍ ତଥା ମେଟାର ସିଇଓ ମାର୍କ ଜୁକରବର୍ଗ ଏବେ ଘରୋଇ ଆର୍ଥିକ ସଙ୍କଟରେ ରହିଛନ୍ତି। ଫେସବୁକ୍ ନାଁ ପରିବର୍ତ୍ତନ କରାଯାଇ ମେଟା ରଖାଯିବା ପରଠାରୁ କିଛି କାରଣ ପାଇଁ ଆର୍ଥିକ କ୍ଷତି ସହି ଆସୁଛନ୍ତି ଜୁକରବର୍ଗ। ତେଣୁ ଖୁବ୍ ଶୀଘ୍ର ନିଜର କିଛି ସେବା ବନ୍ଦ କରିଦେବାକୁ ସୂଚନା ଦେଇଛନ୍ତି ମେଟା। ତେବେ ଜୁକରବର୍ଗ କହିଛନ୍ତି କି କିଛି ଲୋକ ତାଙ୍କ କମ୍ପାନୀକୁ କେବଳ ଫେସବୁକ୍ ଭାବେ ନୁହେଁ, ବରଂ ଏହା ମେଟାଭର୍ସ ଭାବେ ଜାଣନ୍ତୁ ଓ ଗ୍ରହଣ କରନ୍ତୁ। ତେବେ କମ୍ପାନୀର ନୂଆ ନାମ ଦେବା ପରେ ବିଶ୍ୱବାସୀ ମେଟା ସେ ନାମକୁ ନାପସନ୍ଦ କରିଥିଲେ। ପରେ ଏହାର ନାମ ବଦଳାଇଥିଲା। ତଥାପି ବିବାଦରେ କମ୍ପାନୀ ପିଛା ଛାଡ଼ୁନାହିଁ ବୋଲି ଏକ ସାକ୍ଷାତକାରରେ କହିଛନ୍ତି ଜୁକରବର୍ଗ। ତେବେ ସେବାଗୁଡ଼ିକ ୟୁରୋପୀୟ ଦେଶମାନଙ୍କ ବ୍ୟତୀତ ଅନ୍ୟ ଦେଶରେ ବନ୍ଦ ହେବା ନେଇ ସେ କିଛି ସୂଚନା ଦିଆଯାଇ ନାହିଁ। ଏନେଇ ମେଟା ପକ୍ଷରୁ ସୂଚନା ଦେଇ କୁହାଯାଇଅଛି ଯେ ଯଦି ଅନ୍ୟ ଦେଶମାନଙ୍କ ସହିତ ୟୁରୋପିଆନ୍ ୟୁଜର୍ସମାନଙ୍କର ଡାଟା ସେୟାର କରିବାକୁ ଅନୁମତି ନ ମିଳେ, ତେବେ ନିଜର କିଛି ସେବା ବନ୍ଦ କରିବାକୁ କମ୍ପାନୀ ବାଧ୍ୟ ହେବ। ପରବର୍ତ୍ତୀ ଖବର, ପୁରୀ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଚଳିତ ମାସ ପୁରୀ ଗସ୍ତରେ ଆସିବେ ବୋଲି ସୂଚନାଟି ମିଳିଅଛି। ଏହି ସୂଚନା ଅନୁଯାୟୀ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ରାଷ୍ଟ୍ରପତି ଫେବୃଆରୀ 19 ତାରିଖରେ ପୁରୀ ଆସିବେ ବୋଲି ଜଣାପଡ଼ିଅଛି। ସେ 20 ତାରିଖରେ ଫେରିଯିବେ। ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମଟି ରଖିଛନ୍ତି। ତେବେ ପୁରୀ ଜିଲ୍ଲା ପ୍ରଶାସନ ପାଖରୁ ଏନେଇ ଖବର ରହିଅଛି। ତେବେ ସରକାରୀ ଭାବେ ସେମାନଙ୍କ ନିକଟରେ ଏନେଇ କିଛି ସୂଚନା ନାହିଁ। ଅର୍ଥାତ୍ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ପ୍ରଶାସନ ପାଖକୁ ଏ ସମ୍ବନ୍ଧୀୟ କିଛି ଚିଠି ମଧ୍ୟ ଆସିନାହିଁ। ତେବେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରାଗଲା ପରେ ଯାଇ ରାଷ୍ଟ୍ରପତିଙ୍କ ଗସ୍ତ ସମ୍ପର୍କରେ ସବିଶେଷ ସୂଚନା ମିଳିପାରିବ ବୋଲି ସୂଚନାଟି ଦିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।